ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଏବେ ଯୋଜନା ପ୍ରବଳ, କିନ୍ତୁ କାମ ଦୁର୍ବଳ। ଆମେ ଏକଥା କାହିଁକି କହୁଛୁ? ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ଅଛୁ, ଇଏ ହେଉଛି କଟକ ଯେ ନିଶ୍ଚିନ୍ତକୋଇଲି ଯେଉଁ ବଜାର ଅଛି, ବଜାରରୁ ନେଇ ବାଲିଆଚକା ଯାଏଁକେ ରାସ୍ତା କାମର ଫଳକ ଉନ୍ମୋଚନ କରିଥିଲେ ମାନ୍ୟବର ମାହାଙ୍ଗା ବିଧାୟକ ଏବଂ ଆମର ଯିଏ ଅଛନ୍ତି ସାଂସଦ ଅଛନ୍ତି ବୈଜୟନ୍ତ ପଣ୍ଡା। ଦୀର୍ଘ 4 ମାସରୁ 6 ମାସ ହେବ କାମ ଆରମ୍ଭ ହୋଇ ବର୍ତ୍ତମାନ ଅଧପନ୍ତରିଆ ହୋଇ ପଡ଼ି ରହିଛି। କେତେବେଳେ ଲୋକ ଭୋଗୁଛନ୍ତି ଗେଟିର ମାଡ଼ ତ କେତେବେଳେ ଗାଡ଼ି ଚକା ଫାଟୁଛି। ଆମେ ସିଧାସଳଖ ଯିବା, ଏଇ ବିଷୟରେ ଆଲୋଚନା କରିବା। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ?
ଆଜ୍ଞା ନମସ୍କାର। ଏ ରାସ୍ତା କଥା କହୁଛନ୍ତି? ରାସ୍ତା କଥା କହି ମାନେ ନ କହିଲେ ସାର୍, ଏମିତି ରାସ୍ତା ବର୍ତ୍ତମାନ ରୋଡ଼ ସାଇଡ଼୍ରେ ଯେଉଁ ଦୋକାନ ହେଇଛି, ଏ ଗୋଡ଼ି ଗୁଡ଼ାକ ଛିଟିକି କାଚ ଫାଚ ଭାଙ୍ଗୁଛି। ତାଙ୍କ ଜଳଖିଆ ଦୋକାନ ଯେଉଁଗୁଡ଼ାକ, ସେମାନଙ୍କୁ ସେ ମାନେ ଧୂଳି ଗୁଡ଼ାକ ଉଡ଼ିକି ସେ ଧୂଳି ଦୂଷିତ ଖାଦ୍ୟ ବି ଆମେ ଖାଉଛୁ, ଆଉ ନିଜେ ବି ଯାତାୟାତ କରିପାରୁନୁ। ମଝିରେ ତାଙ୍କୁ ଥରେ ଏଠି ଅଟକେଇକି କହିଥିଲୁ ଯେ ଏଠି ପାଣି ଫାଣି ଟିକେ ପକାନ୍ତୁ। ସେ ପାଣି କ'ଣ ଦିନେ ଭଳି ଏଠି ପକାଇଦେଲେ, ପୁଣି ଯେଉଁ କଥାକୁ ସେଇ କଥା। ବର୍ତ୍ତମାନ ଆଉ କାମ ବି କ'ଣ ବନ୍ଦ, ସବୁ ପୁରା ବନ୍ଦ ହେଇଗଲାଣି। ରାସ୍ତା ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା ଅଛି, ଏ ଗୋଡ଼ି ଗୁଡ଼ାକ ବାହାରିଛି, ଗାଡ଼ି ଗୁଡ଼ା ଖାଲି ପଙ୍କଚର୍ ହେଇଯାଉଛି। ଗାଡ଼ି ବି ଯିବା ପାଇଁ ଏଠି ଭୟ କଲୁଣି ଆମେ। କିନ୍ତୁ ରାସ୍ତା ତ କାମ ବନ୍ଦ, କେତେ ଦିନ ପଡ଼ି ରହିବ, କ'ଣ କରିବ, ଆମେ କେମିତି ଚଳିବୁ, କେତେ ଦିନ ଏ ଅବସ୍ଥା ଭୋଗିବୁ, ସେଇଟା କ'ଣ କରିବେ ତାଙ୍କର ଆଉ।
ରାସ୍ତା ମୁଖ୍ୟତଃ ଯେଉଁ ରହୁଛି, ରାସ୍ତା ଯେତିକି ୱାଇଡ଼ ହେବା କଥା, ଦୁଇ ପାର୍ଶ୍ୱ ଯେତିକି ବଢ଼ିବା କଥା, ସେତିକି ବଢ଼ୁନି, ଯାହା ଅଭିଯୋଗ ଆସୁଛି, ତାକୁ ନେଇ କ'ଣ କହିବେ?
ନାଇଁ, ରାସ୍ତା କେଉଁଠି ଚଉଡ଼ା ହେଉଛି? ଅଳ୍ପ ଟିକେ ଚଉଡ଼ା। ଏ ତ କେନାଲ ବନ୍ଧକୁ କ'ଣ ଟିକେ ମାଟି ପକେଇକି ଇଏ କରିଦେଇଛନ୍ତି। ଏପଟ ସାଇଡ଼୍ ବି କିଛି ମାଟି ଫାଟି ଫିଲିଂ କଲେନି। ରାସ୍ତା ତ ଯେତିକି ଚଉଡ଼ା ସେତିକି, ଖାଲି ଟିକେ କେଉଁଠି ବଙ୍କା ଟଙ୍କା ଥିଲା ତାକୁ ସିଧା କରିଦେଇଛନ୍ତି। ରାସ୍ତା ଚଉଡ଼ାରେ ତ କିଛି କିଛି ଜଣାପଡ଼ୁନି। ଆମର ଦୁଇ ପଟେ ଯେଉଁ ପାଦଚଲା ରାସ୍ତା ରହିବ, କାହିଁ ପାଦଚଲା ରାସ୍ତା ଗଲା ପରେ ଆଉ କେତେ ପିଚୁ ହେବ? ଏ କେତେ ଚଉଡ଼ାରେ ରାସ୍ତା କରିବେ ତାହେଲେ?
ଏଇ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ଏଇ ମନମୁଖୀ ଭାବରେ କାର୍ଯ୍ୟ କରୁଛନ୍ତି, ରାସ୍ତାରେ ପାଣି ପଡ଼ୁନି, ଯାହା ଆମେ ଦେଖିବାକୁ ପାଉଛୁ। ଦିନକୁ ଦୈନନ୍ଦିନ ଏଇ ରାସ୍ତା ଦେଇ ହଜାର ହଜାର ଗାଡ଼ି ମଟର ଯାଉଛି। ଏ ବର୍ତ୍ତମାନ କଟକ ନିଶ୍ଚିନ୍ତକୋଇଲି ଅଞ୍ଚଳ ସହିତ ମାହାଙ୍ଗା ବ୍ଲକକୁ ମଧ୍ୟ ସଂଯୋଗ କରୁଥିବା ରାସ୍ତାଟିଏ, କିନ୍ତୁ କୌଣସି ପ୍ରକାର ପାଣି ଛିଞ୍ଚନ ହେଉନି ରାସ୍ତାରେ, ଯାହା ପାଇଁ ଦୈନନ୍ଦିନ ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି ଏଠିକାର, ତାଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ ଭାଇ?
ମୋ ନାଁ ରବୀନ୍ଦ୍ରନାଥ।
ରାସ୍ତାକୁ ନେଇକି ଆଜ୍ଞା, କ'ଣ କହିବେ?
ରାସ୍ତା ତ ପୁରା କହି ନ କହିଲେ ଚଳେ। ଆଉ ଯେଉଁ ଭଳିଆ ଅସୁବିଧା ଆମେ ହେଉଛୁ, ଆର କିଛି ଧୂଳି ମେନ୍ ତ ପ୍ରଥମ ହେଉଛି ଗେଟି ବାହାରିକିରି ଧୂଳି ଯେଉଁ ଉଡ଼ୁଛି, ଆମେ ସେ ଗେଟିରେ କି ବସି ଉଠି ପାରୁନୁ। ଆଉ କେନାଲ ପାଖରେ ଯେ ଏରିଆ ପୁରା ଦୂଷିତ ହେଇଯାଉଛି। ଯେଉଁଠି ଖାଦ୍ୟ ଖାଇବାକୁ ଗଲାବେଳକୁ ସିଏ ପୁରା ସେ ଏରିଆ ବି ଦୂଷିତ ହେଇକି ସେ ଆଉ ସେଇ ବାଲି ମଟି ଆମେ ଖାଇବାକୁ ବାଉଣ୍ଡୁ। ଆଉ ସେଠି କ'ଣ ଭୋକ ରକଲେ ଯାହା ବି ଜଳଖିଆ କରିବୁ।
ମାନ୍ୟବର ଯିଏ ମାହାଙ୍ଗା ବିଧାୟକ ଅଛନ୍ତି, ଏପଟେ ଯାଉଛନ୍ତି, ଦେଖୁଛନ୍ତି ନା ନାଇଁ ଏସବୁ?
ସେ କଥା ସେ ଆମ ହାବୁଡ଼ରେ ପଡ଼ନ୍ତେ କି ଆମେ ପଚାରନ୍ତୁ। ତାଙ୍କର ଗାଡ଼ି ମଟର ଯାଉଛନ୍ତି, ସିଏ ଯଦି ଆମ ପାଖରେ ଛିଡ଼ା ହେଇକି ଅଧଘଣ୍ଟା ଦେଖନ୍ତେ ପରିସ୍ଥିତି କ'ଣ ହେଉଛି ସେ ଜାଣନ୍ତେ। ନିଜେ ଅଧଘଣ୍ଟା ଛିଡ଼ା ହେଇ ଦେଖନ୍ତୁ ଗାଡ଼ି ମଟର ଯାଉଛି, କେଉଁ ଭଳିଆ ଧୂଳି ଉଡ଼ୁଛି, କ'ଣ ହେଉଛି। ଆଉ ସିଏ ତାଙ୍କ ଗାଡ଼ିରେ ବସିକି ଯାଉଥିବେ, ଆଉ ତାକୁ ଆମେ କ'ଣ ଅପେକ୍ଷା କରୁଛୁ?
ଘର ବି ଏଇପଟେ ଦେଇକି ଏଇପଟେ
ତାଙ୍କ ଘର ଆମ ମାହାଙ୍ଗା ମାଟିର ଏଇପଟ ତାଙ୍କର ଗୋଟିଏ ରୋଡ଼ ଏଇଟା କହିଲେ ଚଳେ, ଆଉ ମେନ୍ ରୋଡ଼।
ଯାଉଛନ୍ତି ଏପଟେ, ଦେଖୁଛନ୍ତି ନା ଦେଖୁନାହାନ୍ତି? ତାଙ୍କ ଆଖିକି ଦିଶୁଛି ନା ଦିଶୁନି?
ସେଇ କଥା, ସିଏ ନିଜେ ଦେଖୁଥିବେ, ସେ ଅନୁଭୂତି କରୁଥିବେ। ଯଦି ଦେଖୁଥିବେ ଅନୁଭୂତି, ନ ଦେଖୁଛନ୍ତି ସିଧା ଆସନ୍ତୁ, ବସିକିରି ଅଧଘଣ୍ଟା ପୁରା ଛିଡ଼ା ହେଇ ଦେଖନ୍ତୁ ଗାଡ଼ି ମଟର ଯାଉଛି, କେଉଁ ଭଳିଆ ପରିସ୍ଥିତି ହେଉଛି। ଆଉ ଏ ରାସ୍ତା ଯେତେ ଜଲ୍ଦି ହୁଅନ୍ତା, ଟିକେ ମଣିଷ ଟିକେ ତ୍ରାହି ପାଇଯାଆନ୍ତା।
ନିଶ୍ଚିତ ଭାବରେ ଆମେ ଯାହା ଦେଖୁଥିଲେ, ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଜାରରୁ ବାଲିଆଚକା ଯାକେ ବର୍ତ୍ତମାନ ଏ ରାସ୍ତା କାର୍ଯ୍ୟ ହେଉଛି। ପାଖାପାଖି ଆମେ ଯାହା ଜାଣିଛୁ ଯେ 6 କୋଟିରୁ 8 କୋଟି ଟଙ୍କାର ଏ କାର୍ଯ୍ୟ ଆଜ୍ଞା, ଦୀର୍ଘ 4 ମାସରୁ 5 ମାସ ହେଲା ଏ କାର୍ଯ୍ୟ ଆରମ୍ଭ ହେଲାଣି, ବର୍ତ୍ତମାନ ବି ଅଧପନ୍ତରିଆ ହେଇ ପଡ଼ି ରହିଛି। ଆଉ କଣ୍ଟ୍ରାକ୍ଟର ଜଣକ ମନମୁଖୀ ଭାବରେ ରାସ୍ତାକୁ ଖୋଳି ତାଡ଼ି ପାର। ବର୍ତ୍ତମାନ ରାସ୍ତାରେ ନା ପାଣି ପଡ଼ୁଛି ନା କୌଣସି ପ୍ରକାର କାର୍ଯ୍ୟ ହେଉଛି। ଏବଂ ଢଳେଇ କାର୍ଯ୍ୟ ମଧ୍ୟ ଯଦି ଆପଣ କହିବା, ରାସ୍ତା ସାଇଡ଼୍ରେ ୱାଲ୍ କାର୍ଯ୍ୟ ମଧ୍ୟ ଯେଉଁ ହେଉଛି, ବିଭିନ୍ନ ପ୍ରକାରର ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହେଉଛି। ଗୋଡ଼ି ସିମେଣ୍ଟ ଗୋଳା ହେଉଛି ଗୋଟେ ଜାଗାରେ, ଆସି ଢଳା ହେଉଛି ଆଉ ଗୋଟେ ଜାଗାରେ। ଏଭଳି କାର୍ଯ୍ୟ ଯେଉଁ ହେଉଛି ଏବଂ ଏ ରାସ୍ତାଘାଟକୁ ନେଇକି ଲୋକମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ତାକୁ କିଭଳି ଭାବରେ ସମାଧାନ କରାଯିବ ସେଥିପ୍ରତି ବିଧାୟକ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବିଧାୟକଙ୍କ ଘର ମଧ୍ୟ ଏହି ସ୍ଥାନ ଦେଇ ଯିବ, ଯିଏକି ପୋଡ଼ାମରେଇ ତାଙ୍କ ଘର। ଏପଟେ ମଧ୍ୟ ବିଧାୟକ ବହୁବାର ଯାଉଥିବେ ରାସ୍ତା ଦେଇ, କିନ୍ତୁ ବିଧାୟକ ଆଖିକୁ ଏଇ ସବୁ କାହିଁକି ଦୁଶୁନି, ତାକୁ ନେଇ ବର୍ତ୍ତମାନ ବିଭିନ୍ନ ପ୍ରକାର ଯେଉଁ ସାଧାରଣରେ ତୀବ୍ର ନିନ୍ଦା ପ୍ରକାଶ ପାଇଛି, ଯାହା ଆମେ ଦେଖିବାକୁ ପାଉଥିଲୁ। ଏଇ ରାସ୍ତା ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, କେତେ ଟଙ୍କା ଏଠି ଲୁଟ୍ କରିବାକୁ ଚେଷ୍ଟା କରୁଛନ୍ତି ନା ଜେଇ ଯିଏ ଅଛନ୍ତି, ବିଭାଗୀୟ ଯନ୍ତ୍ରୀ ଯିଏ ଅଛନ୍ତି, ସେ ଏଠିକି ଆସୁଛନ୍ତି କି ନାହିଁ? ଯାହା ଆମେ ଶୁଣୁଥିଲୁ ସ୍ଥାନୀୟ ଲୋକଙ୍କ ପାଖରୁ, ବିଭାଗୀୟ ଯନ୍ତ୍ରୀ ମଧ୍ୟ ଏଠି ରହୁନାହାନ୍ତି। ଆଜ୍ଞା, ଆଉ ଜଣେ ମଉସା ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଏଠି ଯେଉଁ ରାସ୍ତା କାମ ହେଉଛି, ବଡ଼ିଖିରି ଯେଉଁ ଆପଣଙ୍କର ଦେଇକି ଯେଉଁ ରାସ୍ତା ଯାଇଛି ବାଲିଆଚକାକୁ, କେତେ ମାସ ହେଲାଣି କାମ ହେଲାଣି ଆଉ କେମିତି କାମ ହେଉଛି ଆଜ୍ଞା? ବିଭାଗୀୟ ଯନ୍ତ୍ରୀ ରହୁଛନ୍ତି ଏଠିକି କାମ ବେଳେ?
2 ମାସ ହେବ ଖୋଳିକି ପକେଇଛନ୍ତି, କାମ କରୁନାହାନ୍ତି। ଲୋକମାନେ ବହୁତ ଅସୁବିଧା ଭୋଗୁଛନ୍ତି, ଯାହାକୁ ଧୂଳି ଉଡ଼ୁଛି, ପଲ୍ୟୁସନ୍ ଏତେ ଯେ ଆଉ ଗୋଡ଼ି ଟାୟାର ସବୁ କଟିଯାଉଛି, ଆଉ ପାଣି ଠିକ୍ ପଡ଼ୁନି। ଯେଉଁ କାମ ହେଉଛି ଠିକ୍ ନିମ୍ନମାନର କାମ ହେଉଛି, ଠିକ୍ ସେ କାମ ହୋଇପାରୁନି। ମାନେ ତଡ଼ାତଡ଼ କାମ କରୁନାହାନ୍ତି, ଅସୁବିଧା ଭୋଗୁଛନ୍ତି ଲୋକମାନେ, ଆଉ କ'ଣ।
ଜେଇ ଯେଉଁ ଅଛନ୍ତି, ଯେଉଁ ବିଭାଗୀୟ ଯନ୍ତ୍ରୀ ଯିଏ ଅଛନ୍ତି, ସେ ଆସୁଛନ୍ତି? କେବେ ଦେଖିଛନ୍ତି ରାସ୍ତା କାମ ବେଳେ ଆପଣ?
ସିଏ କେବେ ଆସୁନାହାନ୍ତି, ତାଙ୍କ ସୁପରଭାଇଜର ଖାଲି ଆସନ୍ତି। ସୁପରଭାଇଜର ଖାଲି କରିକି ସୁପରଭାଇଜିଂ କରିକି ସେ ଯାଆନ୍ତି, ନହେଲେ ଆମେ ଯାଇକି ତ କେବେ ଦେଖିନୁ ଏ ରାସ୍ତାରେ। ଆଉ କାମଟା ଧୀରେ ଧୀରେ କମି, ମାନେ ବହୁତ ଲେଟ୍ ହେଉଛି, କାମ ଶୀଘ୍ର ହେଉନି। ଲୋକମାନେ ବହୁତ ଅସୁବିଧାରେ ଭୋଗୁଛନ୍ତି। ଏକେ ପଲ୍ୟୁସନ୍ ପ୍ରବଳ ହେଉଛି, ତାପରେ ପାଣି ବି ପଡ଼ୁନି, କାମ କରୁନାହାନ୍ତି। 3 ମାସ ହେବ ଏମିତି ରାସ୍ତାଟାକୁ ପକେଇ ରଖିଛନ୍ତି।
ଏଇ ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା କାର୍ଯ୍ୟ ଯାହା କରୁଛି ବୋଲି ଆମେ ଜାଣିଛୁ। ତ ଗ୍ରାମ୍ୟ ଉନ୍ନୟନ ବିଭାଗ ଏଥିରେ କିଛି ବହୁ ଅଙ୍କରେ ମୋଟା ପିସି ନେଇକି ଚୁପଚାପ ହେଇକି ବସିଛନ୍ତି କି?
ସେମିତି ଆମେ ତ କିଛି କହିପାରିବୁନୁ। ସେ ହେଉଥିବ ତାଙ୍କ ଭିତିରିଆ କାମ, ସେ ତ ଭିତିରିଆ ବେଶୀ କାମ ନହେଲେ ସେ ସଂସ୍ଥା ଚାଲୁନି। ଆଉ ସେମାନେ ଟିକେ ଚାହୁଁନାହାନ୍ତି ଶୀଘ୍ର ଏ କାମଟା ହେଇଯାଉ ବୋଲି, ସେଇ କାମଟା କରୁଛନ୍ତି। 5 ମାସ 6 ମାସ ପକେଇ ରଖୁଛନ୍ତି, ଲୋକମାନେ ଅସୁବିଧା ଭୋଗିଲା ପରେ ତିଆରି କରୁଛନ୍ତି। ସେଇଟା ହେଉଛି ମେନ୍ କଥା, ଆଉ କ'ଣ।
ଆମର 2 ଦିନ ତଳେ ମାହାଙ୍ଗାରେ ଆପଣଙ୍କ ମେଘା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ହେଲା, ଆପଣ ଜାଣିଥିବେ। ଆପଣଙ୍କ ଅଞ୍ଚଳରେ ମଧ୍ୟ ମେଘା ପାନୀୟ ଜଳ ଆସିବା କଥା, କିନ୍ତୁ ଅଧପନ୍ତରିଆ ହେଇକି ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା,
ଯାହା କାମ ହେଇଛି ସବୁ ଆଗରୁ ହେଇଥିଲା ନବୀନ ବାବୁଙ୍କ ଅମଳରେ, ଏବେ କାମ ଗୁଡ଼ା ସବୁ ଅଧା ହେଇକି ଅଛି। ସିଏ ଇଏ ତାଙ୍କର ଉଦ୍ଘାଟନ କରିଦେଉଛନ୍ତି, ରଙ୍ଗ ବୋଳିବା ହେଉଛି ମେନ୍ କାମ।
କିନ୍ତୁ ତାକୁ ଉନ୍ମୋଚନ କରିଦେଉଛନ୍ତି। ଇଏ
ରଙ୍ଗରେ କେତେ କୋଟି ଟଙ୍କା ଗଲାଣି ଓଡ଼ିଶାରେ ସେ ଜାଣୁନାହାନ୍ତି, ବୁଝିଲେ କି? ଏ ଦେଶଟାକୁ ଲୁଟ୍ କରିଦେବେ, ଲାଷ୍ଟକୁ ଭିକାରୀ ହେବେ ଓଡ଼ିଶାବାସୀ।
ସରିଗଲାଣି ପାଖାପାଖି 24 ଇଲେକ୍ସନ ସରିକି ବର୍ତ୍ତମାନ।
ହଁ, 2 ବର୍ଷ ଗଲାଣି, 2 ବର୍ଷରେ ଲୋକ ଯେତିକି ହନ୍ତସନ୍ତ ହେଲେଣି ସେ ଉପରବାଲା ଯେ ସେ ଜାଣୁଥିବ। କାହାକୁ ଆଙ୍କୁ ଭଗବାନ ଖାଲି ଜଗନ୍ନାଥ ସାହା, ଆଉ କେହି ନୁହଁ ଓଡ଼ିଶାକୁ।
ନିଶ୍ଚିତ ଭାବରେ ଇଏ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଥିଲି ନିଶ୍ଚିନ୍ତକୋଇଲି ବ୍ଲକ ଯେଉଁ ଅଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ, ଯାହା ସ୍ଥାନୀୟ ବାସିନ୍ଦା କହିଥିଲେ ରଙ୍ଗବୋଳା ସରକାର, ରଙ୍ଗ ବୋଳି ଖାଲି ଉନ୍ମୋଚନ କରିଦେଇ ବାହା ବାହା ନେବାର ମାହିର ହେବା ତାଙ୍କର କାର୍ଯ୍ୟ। ତେବେ ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତା ପ୍ରତି ଗ୍ରାମ୍ୟ ଉନ୍ନୟନ ବିଭାଗର ଉଚ୍ଚ ଅଧିକାରୀମାନେ ଏବଂ ସଚିବ ଯିଏ ଅଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ଏବଂ ବିଭାଗ ମନ୍ତ୍ରୀ ମଧ୍ୟ ଟିକେ ଦୃଷ୍ଟି ଦେବାକୁ ନିବେଦନ କରିବୁ ଆମ ଗଣମାଧ୍ୟମ ସହଯୋଗରେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ବଡ଼ ଖବର।